ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଦେଶର ଡ୍ରାଇଭିଂ ଇଞ୍ଜିନ୍ ହେବାକୁ ଯାଉଛି ଓଡ଼ିଶା। ପୂର୍ବ ଭାରତରେ ଓଡ଼ିଶା କେବଳ ସୁଯୋଗର ଭୂମି ନୁହେଁ, ବରଂ ଦେଶର ଡ୍ରାଇଭିଂ ଇଞ୍ଜିନ୍ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦାନ କରି ଶୁଭାରମ୍ଭ କରିବା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ରାଜ୍ୟରେ ବଢ଼ିବ ଅଣ୍ଡା ଉତ୍ପାଦନ, ଆସିବ ନୂଆ ପଲିସି। ରାଜ୍ୟରେ ଅଣ୍ଡା ଉତ୍ପାଦନ ବଢ଼ିବ। ଏନେଇ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଆସିବାକୁ ଯାଉଛି ନୂଆ ଏକ ପଲିସି। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ରାଜ୍ୟରେ 2.5 କୋଟିର ଅଣ୍ଡାର ଆବଶ୍ୟକ ରହିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ମାତ୍ର 1 କୋଟି ଅଣ୍ଡା ଉତ୍ପାଦନ ହେଉଛି। ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ନୂଆ ପଲିସି ଆଣିବାକୁ ଯାଉଛନ୍ତି ସେ କହିଛନ୍ତି। ନବ ଦାସ କହୁଥିଲେ ମୋ ଜିଲ୍ଲା ଖଣି ମୁଁ ଛାଡ଼ିବିନି, ସେଥିପାଇଁ ତାଙ୍କୁ ହଟାଇ ଦିଆଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ଥମିବାର ନାଁ ନେଉନି। ତଥାପି ରାଜନୈତିକ ବୟାନବାଜି ତୀବ୍ର ହେବାରେ ଲାଗିଛି। ବିଜେପି ନେତା ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ବାରମ୍ବାର କହୁଥିବା ବେଳେ କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ବି ଦୁଇ ଦୁଇ ଥର ଦେଲେଣି ବଡ଼ ବୟାନ। ଏବେ ପୁଣି ଷଡ଼ଯନ୍ତ୍ର କଥା ଉଠାଇଛନ୍ତି ସାଲୁଜା। 2 ବର୍ଷ ତଳେ ଆଜିର ଦିନରେ ଅର୍ଥାତ୍ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ଦେଇଛନ୍ତି ବିସ୍ଫୋରକ ବୟାନ। ହତ୍ୟାକାଣ୍ଡ ପଛରେ ବିରାଟ ଷଡ଼ଯନ୍ତ୍ର ଥିବା ଏବଂ ଖଣି ପାଇଁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରିଛନ୍ତି ସାଲୁଜା। ସେ କହିଛନ୍ତି, ଝାରସୁଗୁଡ଼ା ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ ଶପଥ ନେଇଥିଲେ ସ୍ୱର୍ଗତ ନବ ଦାସ। ଷଡ଼ଯନ୍ତ୍ର ଜରିଆରେ ହତ୍ୟା ହୋଇଛି ନବ ଦାସଙ୍କର। ଭୁବନେଶ୍ୱରରେ ବେଦାନ୍ତ କମ୍ପାନୀ ମାଲିକକୁ ବିରୋଧ। କଳା ପତାକା ଧରି ବିରୋଧ କଲେ ଆନ୍ଦୋଳନକାରୀ। ଗାଡ଼ିକୁ ଅଟକାଇବା ସହ କଳା ପତାକା ଉଡ଼ାଇଲେ। ଭୁବନେଶ୍ୱରରେ ଚଳାଇ ଦେଲେ ନାହିଁ। ବେଦାନ୍ତ ମାଲିକ ଅନିଲ ଅଗ୍ରୱାଲଙ୍କୁ ବିରୋଧ। ହାଏ ହାଏ କହି ବିଲକୁଲ ଛାଡ଼ିଲେ ନାହିଁ। କଳା ପତାକା ଧରି ରାସ୍ତା ଉପରକୁ ମାଡ଼ିଗଲେ। ବେଦାନ୍ତ ଏମିତି ଏକ କମ୍ପାନୀ, ଯିଏ ଓଡ଼ିଶାର ଅନେକ ଅଞ୍ଚଳକୁ ଖାଇଗଲାଣି। ଜଙ୍ଗଲ, ପାଣି, ପବନ ସବୁ ବେଦାନ୍ତ ପାଇଁ ଆଜି ବିଷ ପାଲଟି ଯାଇଛି। ପାହାଡ଼ ନଷ୍ଟ ହୋଇଗଲାଣି, ନଦୀ ବିଷାକ୍ତ ପାଲଟି ଗଲାଣି, ପବନ ଏବେ ଅଙ୍ଗାରକାମ୍ଳରେ ପରିଣତ। ଜଣକ ପରେ ଜଣେ ମରିବାକୁ ଲାଗୁଛନ୍ତି କେବଳ ବେଦାନ୍ତ ପାଇଁ। ଯାହାକୁ ନେଇ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଙ୍କୁ କଳା ପତାକା ଦେଖାଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 9 ଲକ୍ଷ ନିଯୁକ୍ତି ସୁଯୋଗ, ବଡ଼ ସୂଚନା ଦେଲେ ଶିଳ୍ପ ସଚିବ। ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି। ଆଜି ଦ୍ୱିତୀୟ ଦିନରେ 30ଟି ଏମଓୟୁ ସ୍ୱାକ୍ଷର ହେବ। ଏନେଇ ସୂଚନା ଦେଲେ ଶିଳ୍ପ ସଚିବ ହେମନ୍ତ ଶର୍ମା। ଆଜି 30ଟି ଏମଓୟୁ ପ୍ରସ୍ତୁତ ଅଛି। ଏହା ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରିବେ। 3 ଲକ୍ଷ କୋଟି ଟଙ୍କାର 30ଟି ଏମଓୟୁ ସ୍ୱାକ୍ଷରିତ ହେବ। ଉତ୍କର୍ଷ ଓଡ଼ିଶାରୁ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ଦିଲ୍ଲୀରେ ଚାଲିବ ଡବଲ ଇଞ୍ଜିନ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦାବି କରିଛନ୍ତି ଯେ ଫେବୃଆରୀ 5 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଉଭୟ ସେମାନଙ୍କ ନିଜ ନିଜ ଆସନ ହରାଇବେ। ଇଣ୍ଡିଆ ଟୁଡେ ଟିଭି ସହିତ କଥାବାର୍ତ୍ତା କରି ଅମିତ ଶାହ ଆତ୍ମବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦିଲ୍ଲୀରେ ଏକ ଡବଲ ଇଞ୍ଜିନ ସରକାର ଗଠନ କରିବ। ମିଛର ଜୀବନ ବହୁତ ଲମ୍ବା ନୁହେଁ, ମାତ୍ର ଦିଲ୍ଲୀରେ ଏହି ମିଛକୁ 10 ବର୍ଷ ହୋଇଗଲାଣି। ଶାସନ ପଛ ସବୁ ମିଛ ପର୍ଦ୍ଦାଫାଶ ହୋଇଛି। ସେମାନେ ଦିଲ୍ଲୀକୁ ବିକାଶରୁ ବଞ୍ଚିତ କରିଛନ୍ତି। ତାହା ଗାଁ ହେଉ, ବସ୍ତି ହେଉ କି ମୁଖ୍ୟ ସହରାଞ୍ଚଳ ହେଉ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଏଥର ଦିଲ୍ଲୀରେ ଏକ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ଯାଉଛି। ଏହି ନିର୍ବାଚନରେ ଅରବିନ୍ଦ କେଜରିୱାଲ ଏବଂ ଅତିଶୀ ଉଭୟ ସେମାନଙ୍କ ଆସନ ହରାଇବେ ବୋଲି ବରିଷ୍ଠ ବିଜେପି ନେତା କହିଛନ୍ତି। ତାପମାତ୍ରା ବୃଦ୍ଧି ସହ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 2 ଦିନ ପରେ ରାଜ୍ୟରେ ହେବ ଟାଏଁ ଟାଏଁ ଖରା। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ପାରଦ ଅଧିକ ବଢ଼ିବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭବ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍କର୍ଷ ଓଡ଼ିଶା ମଞ୍ଚରେ ମୋଦିଙ୍କ ଗ୍ୟାରେଣ୍ଟି। ଉଦ୍ଘାଟନ କରି ପୁଞ୍ଜିପତିଙ୍କୁ ଦେଲେ ଆହ୍ୱାନ।
ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦେଶ ବିଦେଶର ଶିଳ୍ପପତିଙ୍କୁ ଓଡ଼ିଶାରେ ଥିବା ଅପାର ସମ୍ଭାବନାର ସୁଯୋଗ ଉଠାଇବାକୁ ଅପିଲ କରିଛନ୍ତି ମୋଦି। ଓଡ଼ିଶାରେ ରହିଛି ଅପାର ସମ୍ଭାବନା, ଖୁବଶୀଘ୍ର ଛୁଇଁବ ବିକାଶର ଶିଖର। ପୁଣି ଓଡ଼ିଶା ଫେରିପାରେ କମ୍ପାନୀ ସ୍ପୋକ୍। 19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ସ୍ପୋକ୍। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁବନ୍ଧିତ ହୋଇ ଜଣାପଡ଼ିଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ଏଠାରୁ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରଙ୍କୁ ଛଟେଇ ନକରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, ବିନା ପାରିଶ୍ରମିକରେ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ପୂର୍ବ ସରକାର ପ୍ରଥମେ 300 ଓ ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବାର ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ, ହିସାବ ନଦେବାରୁ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ହିସାବ ନଦେବାରୁ ସ୍ଥଗିତ ରହିଲା 63 କଲେଜ ଅଧ୍ୟକ୍ଷଙ୍କ ଦରମା। ବାରମ୍ବାର ନୋଟିସ ସତ୍ତ୍ୱେ କଲେଜ ଆକାଉଣ୍ଟ ଅପଡେଟ୍ କରିନଥିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ଉଚ୍ଚଶିକ୍ଷା ବିଭାଗ। ମାନିନଥିଲେ ନିୟମ। 2024-25 ବର୍ଷ ପାଇଁ କଲେଜ ଆକାଉଣ୍ଟ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କଲେଜ ଅଧ୍ୟକ୍ଷ ଏହି ନିୟମକୁ
ତିନିଥର ବିଜେପି ପ୍ରାର୍ଥୀଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୱାଲ ନଗର ଆସନରେ ରାଲି କରିଛନ୍ତି। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ଏହି ରାଲିରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମଞ୍ଚରେ ପହଞ୍ଚିବା ପରେ ଆସନରୁ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗି ତାଙ୍କ ପାଦ ଛୁଇଁଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରବୀନ୍ଦ୍ର ନେଗିଙ୍କ ପାଦକୁ ତିନିଥର ଛୁଇଁଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ପଚାରୁଛନ୍ତି, ରବୀନ୍ଦ୍ର ସିଂ ନେଗି କିଏ, ଯାହାର ପାଦ ପିଏମ ମୋଦି ତିନିଥର ସ୍ପର୍ଶ କରିଛନ୍ତି? ପର୍ଯ୍ୟଟନ କ୍ଷେତ୍ର ପାଇଁ 8,000 କୋଟିର ପ୍ରସ୍ତାବ, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବରେ ଗଢ଼ି ତୋଳିବାକୁ ବଳ ଦେଇଛି। ଓଡ଼ିଶାର କନକ୍ଲେଭର ଦ୍ୱିତୀୟ ଦିନରେ ପର୍ଯ୍ୟଟନରେ 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ ଆସିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପାଖାପାଖି 8,153 କୋଟି ନିବେଶ ପାଇଁ ପ୍ରସ୍ତାବ ଆସିଛି। National council of science museum ସହିତ ଏମଓୟୁ ହୋଇଛି। ମ୍ୟୁଜିୟମ ଟୁରିଜିମ ବଢ଼ାଇବାକୁ କିଛି ପଲିସି ବଦଳାଇବା ଦରକାର। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାକୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ, ଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।